ଆଜି ଟିକେ ମଟନ୍ ଆସିଛି, ଖାସି ମଟନ୍ ପୁରା। ତ ସେଇଥିରୁ ବର୍ତ୍ତମାନ ଆମେ ବନେଇବା। ଆଗରୁ ଯେଉଁ ଆମ ମା ମାଉସୀମାନେ ବନାଉଥିଲେ, ପୁରା ଦେଶୀ ଷ୍ଟାଇଲରେ ବନାଉଥିଲେ, ପୁରା ଅଥେଣ୍ଟିକ୍ ବନାଉଥିଲେ। ମଟନ୍ ତ ଏଠି ନେଇଯାଇଛି, ପାଖାପାଖି 250 ଗ୍ରାମ ହେବ। ଆଳୁ ଅଛି, ପିଆଜ କଟା। କଷିଲା ବେଳେ ଯେତେବେଳେ ଆମେ କଷି ସାରି ମସଲା ସବୁ କଷିଲା ପରେ ଦିଅନ୍ତି ଚିକେନ୍ ବା ମଟନ୍, ତ ସେଇଥିରୁ ତ ଗ୍ରେଭିଟା ଆସେ। ତ ଏଠି ମଧ୍ୟ ସେମ୍ ଜିନିଷ ହେଇଛି, ଖାଲି ଏଇଟା କଞ୍ଚା ଦଳିକି ବସା ହେଇଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ମଟନ୍ ଆସିଛି, ଖାସି ମଟନ୍ ପୁରା। ତ ସେଇଥିରୁ ବର୍ତ୍ତମାନ ଆମେ ବନେଇବା। ଆଗରୁ ଯେଉଁ ଆମ ମା ମାଉସୀମାନେ ବନାଉଥିଲେ, ପୁରା ଦେଶୀ ଷ୍ଟାଇଲରେ ବନାଉଥିଲେ, ପୁରା ଅଥେଣ୍ଟିକ୍ ବନାଉଥିଲେ, ମାନେ ଯେଉଁ ଦଳିକି ଯେଉଁଟା ବନାନ୍ତି ମଟନ୍, ତ ସେଇଟା ଆଜି ବନେଇବା, ଆଉ କଷାକଷି କରିକି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି ବନେଇବା ପାଇଁ। ମଟନ୍ ତ ଏଠି ନେଇଯାଇଛି, ପାଖାପାଖି 250 ଗ୍ରାମ ହେବ। ଆଳୁ ଅଛି, ପିଆଜ କଟା, ଅଦା ରସୁଣ ଟିକେ ଛେଚିକି ନେଇଛି, ଠିକ୍ ଅଛି। ତା ସହିତ ସବୁ ମସଲା ଯାକ ନେଇଛି, ମସଲା ମସଲି ସବୁ। ଆଉ ଏଇଟା ବର୍ତ୍ତମାନ ମୁଁ ସୋରିଷ ତେଲ ନେଇଛି, ଯେଉଁଟାକି ବାଲାଜିର। ଚାଲନ୍ତୁ, ଏଠି ମୋବାଇଲ ଷ୍ଟାଣ୍ଡଟା ନେଇଯାଇଛି, ଯେଉଁଟାକି ମୋତେ ସୁବିଧା ହେବ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଡେକ୍ଚିଟା ନେଇଯାଇଛି, ଯେଉଁଥିରେ ଆମେ ବନେଇବା। ତା ସହିତ ଏବେ ଏଠି ମଟନ୍, ବର୍ତ୍ତମାନ ଆମେ ପ୍ରଥମେ ମଟନ୍ ଦେଇଦେବା। ତ ଏଠି ମଟନ୍ ବର୍ତ୍ତମାନ ମୁଁ ଦେଇଦେଇଛି। ଏବେ ଆମେ କ'ଣ କରିବା, ତାପରେ ବର୍ତ୍ତମାନ ଆଳୁ ଦେଇଦେବା। ଏଠି ଆଳୁ ବର୍ତ୍ତମାନ ମୁଁ ନେଇଯାଇଛି, ଆଳୁ ବର୍ତ୍ତମାନ ଦେଇଦେଉଛି। ଏଠି ଆଳୁର କ୍ୱାଣ୍ଟିଟିଟା ଟିକେ ଅଧିକା ନେଇଛି, ଆଉ ଦେଇଦେଇଛି। ଏବେ ଆମେ ଆ ଉପରେ ପିଆଜଟା ଦେଇଦେବା। ତା ସହିତ ଅଦା ରସୁଣ ଛେଚାଟା ଏବେ ଦେଇଦେବା। ଏଟାକୁ ତ ଆମେ ଦଳିବା, ପ୍ରଥମେ ମୁଁ ଦେଇଦେଉଛି ସବୁ ଇନଗ୍ରିଡ଼ିଏଣ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟାନ୍ୟ ମସଲା ମସଲି ସବୁ ପକାଇବା। ତ ପ୍ରଥମେ ଏଠି ହଳଦୀ ଗୁଣ୍ଡ ମୁଁ ନେଇଯାଇଛି। ତ ମିଡ଼ିୟମ୍ ସାଇଜ୍ର ଚାମଚରେ ଏଇଟା ନେଇଛି, ପାଖାପାଖି ଗୋଟେ ଚାମଚ। ତ ତାକୁ ଏଠି ବର୍ତ୍ତମାନ ଦେଉଛି। ତା ସହିତ ଏଠି ସେମ୍ ଚାମଚରେ ମୁଁ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ମିଡ଼ିୟମ୍ ସାଇଜ୍ର ଚାମଚରେ ହିଁ। ତ ତାକୁ ଏବେ ଦେଉଛି। ଏଇଟା ନର୍ମାଲ୍ ରାଗ ରହିବ, ଆପଣମାନେ ଯଦି ରାଗ କମ୍ ବା ଅଧିକା ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଆଉ ତ ଜଷ୍ଟ ଟିକେ ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ଏଠି ଲୁଣଟା ବର୍ତ୍ତମାନ ଦେଉଛି ମୁଁ ଟେଷ୍ଟକୁ ଦେଖିକି। ଲୁଣଟା ଏବେ ଏଠି ଦେଇଦେଇଛି। ଆଉ ରହିଲା ବାକି ଆମର ଜିରା ଧନିଆ ପାଉଡ଼ର ଦେଇଦେବା। ତ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଉଛି। ଆଉ ତା ସହିତ ଏବେ ଏଠି ହାଫ୍ ଚାମଚଠୁ ବି କମ୍ ହେବ, ସେମ୍ ଚାମଚରେ ଟିକେ ଜିରା ପାଉଡ଼ର ଦେଉଛି। ଏବେ ଏଠି ମୁଁ ମଟନ୍ ମସଲାଟା ବର୍ତ୍ତମାନ ଦେଇଛି, ଅଧା ଚାମଚ ହେବ ଆଉ ସେମ୍ ଚାମଚରେ। ଆଉ ତ ମଟନ୍ ମସଲା ଆମେ ପରେ ଆଡ଼୍ କରିବା, ଯେତେବେଳେ ଆମର ମଟନ୍ ପାଖାପାଖି ସିଝି ଆସିବ। ତ ତା ସହିତ ଏବେ ଆମେ କ'ଣ କରିବା, ପୁରା ଲାଷ୍ଟରେ ଦେଇଦେବା ସୋରିଷ ତେଲ। ତ ଏଠି ଅଳ୍ପ ଥିଲା, ମୁଁ ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ଆମେ ଯେତେବେଳେ କଷାକଷି କରିକି ପୁରା କରୁଛନ୍ତି ନା ମଟନ୍, ଯେତେବେଳେ ପ୍ରଥମରୁ କଷା ହେଉଛି ପିଆଜ ହେରିକା, ତ ସେତେବେଳେ ତା ମାନେ ପ୍ରଥମରେ ପଡ଼ୁଛି ସୋରିଷ ତେଲ, କିନ୍ତୁ ଏଠି ପୁରା ଲାଷ୍ଟରେ ପଡ଼ୁଛି ସୋରିଷ ତେଲ। ତ ଏଠି ଆଉ ଅଳ୍ପ ଦେଇଦେଇଛି। ଏଠି ମୁଁ ବେଶୀ ନେଇନି, ପାଖାପାଖି ଏଇ 70-80 ml ଏମିତି ହିଁ ନେଇଛି ସୋରିଷ ତେଲ। ଯେତିକି ବି କ୍ୱାଣ୍ଟିଟି ଅଛି ଆମେ 100 ml ଆରାମସେ ଦେଇପାରିବା। ତ ଏବେ ଆମର ଏଠି ମୁଁ ଦେଇଦେଇଛି ସୋରିଷ ତେଲ। ତ ଏସବୁକୁ ଆମେ ଭଲସେ ଏବେ ଚକଟି ନେବା। ଦେଖନ୍ତୁ, ମଟନଟା ବି ତଳେ ରହିଯାଇଛି। ମୁଁ ଟିକେ ଏଠି ଆଳୁର କ୍ୱାଣ୍ଟିଟିଟା ଅଧିକା ଦେଇଛି। ତାକୁ ଭଲସେ ଆମେ ଚକଟି ଦେବା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚକଟି ସାରିଲା ପରେ ପୁରା ବଢ଼ିଆ ହିଁ ଦେଖାଯାଉଛି। ଆଉ ଏବେ ଏଠି କ'ଣ କରିବା, ଅଳ୍ପ ଟିକେ ଆମେ ଆଉ ଉପରେ ସୋରିଷ ତେଲ ଦେଇଦେବା, ଅଳ୍ପ ଟିକେ ନାକୁ, ମାନେ ସେଇ ମିଡ଼ିୟମ୍ ସାଇଜ୍ର ଚାମଚରେ 2 ଚାମଚ କହିପାରିବା, ସେମିତି ଦେଇଦେଇଛି। ତ ଏଇଟା ଏବେ ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆକୁ ଏବେ ବର୍ତ୍ତମାନ ଆମେ ଗ୍ୟାସ୍ରେ ବସେଇଦେବା। ଫାଇନାଲି ଆମର ଗ୍ୟାସ୍ଟା ଏଠି ପୁରା ଲାଗିଯାଇଛି। ଏବେ ଆମେ ମଟନ୍ଟା ବସେଇଦେବା। ଆଉ ଏଠି ଗ୍ୟାସ୍ର ଜାଳଟା ମୁଁ ହାଇ ଫ୍ଲେମ୍ କରିଛି, କିନ୍ତୁ ଆମର ମଟନ୍ଟା ଏବେ ଯେଉଁ କଷି ହେବ, ସେଟା ପୁରା ଲୋ ଫ୍ଲେମ୍ରେ ହିଁ ହେବ, କାହିଁକିନା ନହେଲେ ଲାଖିଯିବ। ତ ଚାଲନ୍ତୁ, ଏଇଟାକୁ ଏବେ ବର୍ତ୍ତମାନ କଷିବା ପାଇଁ ଦେବା। ମଝିରେ ମଝିରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଏବେ ଏଠି ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇଦେଉଛି ଆଉ ଗ୍ୟାସ୍ର ଜାଳ ପୁରା ରହିଲା ଲୋ ଫ୍ଲେମ୍ରେ। ତ ଆକୁ ଏବେ ବର୍ତ୍ତମାନ ଆମେ ଛାଡ଼ିଦେବା ସିଝିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ ଯେଉଁ କଞ୍ଚା ଆମେ ପକେଇଛନ୍ତି ନା ସୋରିଷ ତେଲଟା, ତାର ଟିକେ କଞ୍ଚାଳିଆ ବାସ୍ନାଟା ମଧ୍ୟ ଆସିଲାଣି। ତ ଦେଖିବା କେତିକି କ'ଣ ସିଝିଲାଣି। ତା ସହିତ ତାକୁ ଟିକେ ଘାଣ୍ଟିବା। ପୁଣି ଆଉଥରେ ତାକୁ ଢାଙ୍କୁଣୀ ଦେଇକି ଦରକାର ପଡ଼ୁଛି ଯଦି ଗ୍ୟାସ୍ର ଜାଳ ଆମେ ଟିକେ ବଢ଼େଇ ପାରିବା ଏବେ। ତ ଚାଲନ୍ତୁ ଦେଖିବା ପ୍ରଥମେ। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ବାମ୍ଫ ପୁରା ଯାଉଛି, ମାନେ ଗ୍ୟାସ୍ର ଜାଳ ପୁରା ଲୋ ଫ୍ଲେମ୍ରେ ଅଛି, ବଢ଼ିଆ ସେ ବାମ୍ଫ ଯାଉଛି। ତ ଆମେ ବର୍ତ୍ତମାନ ଦେଖିବା। ପାଖରେ ଏବେ କପଡ଼ା ମଧ୍ୟ କିଛି ଆଭେଲେବଲ୍ ନାହିଁ, ଡାଇରେକ୍ଟଲି ସେମିତି କାଢ଼ିବା ପାଇଁ ପଡ଼ିବ। ଆରେ ବାহ, ଦେଖନ୍ତୁ, ବାମ୍ଫଟା ପୁରା ପଳେଇଲା ଆଉ ଫୁଟିବା ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଆମେ ୟାକୁ ଟିକେ ବର୍ତ୍ତମାନ ପିତି ପାତିଆଟା ବୁଲେଇ ନେବା। ଦେଖନ୍ତୁ, କିଛି ମଧ୍ୟ ଏଠି ପାଣି ଦିଆଯାଇନଥିଲା, ତ ତା'ର ଗ୍ରେଭି ବର୍ତ୍ତମାନ ଆସିଗଲାଣି। ମଟନରୁ ତ ଏମିତିରେ ବି କଞ୍ଚା ପାଣିଟା ବାହାରେ। ତ ଇଏ ଆମର ଏବେ କଷି ହେବ। ଆକ୍ଚୁଆଲି ଗୋଟେ ହାତରେ ମୋବାଇଲ ଧରିକି କଲାଠୁ ଟିକେ ଏପଟ ସେପଟ ହେଇଯାଉଛି, ତଥାପି କିଛି କଥା ନାହିଁ, ମୁଁ ମ୍ୟାନେଜ୍ କରିଦେବି। ଆଉ ଏଠି ଦେଖନ୍ତୁ, ଟିକେ ତାକୁ ଏବେ ପିତି ପାତିଆ ପୁରା ବୁଲେଇ ନେଇଛି। ଦେଖନ୍ତୁ, କଲର୍ଟା ମଧ୍ୟ ପୁରା ବଢ଼ିଆ ଦେଖାହେଉଛି। ଚାଲନ୍ତୁ, ଏବେ ଗ୍ୟାସ୍ର ଜାଳ ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ବର୍ତ୍ତମାନ କରିଦେବା, କାହିଁକି ନା ଏବେ ସେଥିରେ ପାଣି ଆସିଗଲାଣି ନା, ଆରାମସେ ସିଏ କଷି ହେବ। ତ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇଛି, ହାଇ ଫ୍ଲେମ୍ ଦେଇନି, ମିଡ଼ିୟମ୍ ଫ୍ଲେମ୍ ହିଁ ଦେଇଛି, ତ ଯାହାଦ୍ୱାରା ଜଲ୍ଦି ମଧ୍ୟ ସେ ସିଝିପାରିବ। ତ ପୁଣି ଏଠି ଆଉଥରେ ଆମେ ଢାଙ୍କୁଣୀ ଦେବା ଆଉ କିଛି ସମୟ ତାକୁ ଛାଡ଼ିବା, 15-20 ମିନିଟ୍। ଦେଖିଲେ ତ ଫ୍ରେଣ୍ଡସ୍, ପୁରା କଞ୍ଚା ଆମେ ସବୁ ମାନେ ଗୋଳେଇକି ତାକୁ ପକେଇଥିଲେ, ପାଣି ଟୋଟାଲି ଦେଇନଥିଲେ, କିନ୍ତୁ ସେଇଥିରୁ ବର୍ତ୍ତମାନ ଗ୍ରେଭି ଆସିବା ଷ୍ଟାର୍ଟ ହେଲାଣି। କାହିଁକିନା ଏମିତିରେ ତ ମଟନ୍ ହଉ, ଚିକେନ୍ ହଉ, ଆମେ ଯାହା ବି ବନେଇବା, ତ କଷିଲା ବେଳେ ଯେତେବେଳେ ଆମେ କଷି ସାରି ମସଲା ସବୁ କଷିଲା ପରେ ଦିଅନ୍ତି ଚିକେନ୍ ବା ମଟନ୍, ତ ସେଇଥିରୁ ତ ଗ୍ରେଭିଟା ଆସେ। ତ ଏଠି ମଧ୍ୟ ସେମ୍ ଜିନିଷ ହେଇଛି, ଖାଲି ଏଇଟା କଞ୍ଚା ଦଳିକି ବସା ହେଇଛି, ଆଉ କିଛି ଡିଫରେନ୍ସ ନାହିଁ। ଆଉ ଆର ବାସ୍ନା ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ରୁହେ। ତ ଏକ୍ସପିରିଏନ୍ସ ତ ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି ଆଗକୁ, ଆଉ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତା ସହିତ ଏବେ ତ ୟାକୁ ପ୍ରତି 20 ମିନିଟ୍ରେ ଆମକୁ ମାନେ ଦେଖିବାର ଅଛି ଢାଙ୍କୁଣୀ ଖୋଲିକି, ତା ସହିତ ତାକୁ ଘାଣ୍ଟିବା। ତ ଏମିତି ହେଇ ହେଇକି ସେ ପୁରା ଦେଢ଼ ଘଣ୍ଟା ଯାଇକି ସିଝିଲେ ପରଫେକ୍ଟଲି ସିଝେ ମଟନ୍ଟା। ଆଉ ଯଦି ଆପଣମାନେ ଜଲ୍ଦି ଆଉ ଟିକେ ଚାହୁଁଛନ୍ତି ବନେଇବା ପାଇଁ, ଟାଇମ୍ କମ୍ ଥିବ ହାତରେ, ତାହେଲେ ପ୍ରେସର୍ କୁକର୍ ନେଇଯିବେ, ସିଟି ମାରିଦେବେ, ହେଇଯିବ ଗଲା। ତ ଚାଲନ୍ତୁ, ମୁଁ ତ ଏଇଟା ଆପଣମାନଙ୍କୁ ପୁରା ଖାଣ୍ଟି ଦେଶୀ ଷ୍ଟାଇଲ୍ରେ ଆଉ ଓଡ଼ିଆ ଷ୍ଟାଇଲ୍ରେ ପୁରା ବନେଇକି ଦେଖୁଛି, ସେଥିପାଇଁ ପ୍ରେସର୍ କୁକର୍ ୟୁଜ୍ କରିନାହିଁ, ପୁରା ଆମେ ହାଣ୍ଡିରେ ହିଁ ବନେଇବା ଏଟାକୁ। ତ ଚାଲନ୍ତୁ, ପ୍ରତି 20 ମିନିଟ୍ରେ ଥରେ ତାକୁ ଢାଙ୍କୁଣୀ ଖୋଲିକି ଦେଖୁଥିବା କେତିକି କ'ଣ ସିଝିଲା। ଆଉ ଯେତେବେଳେ ଆମର ଏଇ ଗ୍ରେଭିଟା ପୁରା କମ୍ପ୍ଲିଟଲି ମାନେ ସରିଯିବ, ତାପରେ ଆମେ ସେଥିରେ ଗରମ ପାଣି କରିକି ଆଡ଼୍ କରିବା। ଆଉ କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବେ ତ ନୋଟିସ୍ କରିଥିବେ, କାଲି ମୁଁ ସେଭିଂ ହେଇନଥିଲି, ତ ଆଜି ଟିକେ ସେଭିଂ ହେଇଯାଇଛି। କାହିଁକି ଆଜି ଏମିତିରେ ବୁଧବାର ଥିଲା, ଆଉ ଜାଣିଛନ୍ତି ତ ମଝିଆ ଦିଦି ଘରକୁ ମୁଁ ଯାଇଥିଲି, ସେଠି ବି ସେଭିଂ ହେବା ପାଇଁ କୋସିସ୍ କରିଥିଲି, କିନ୍ତୁ ଲୋକ ଏତେ ଗହଳି ଯୋଗୁଁ ମୁଁ ସାଲୁନ୍ରେ ୱେଟ୍ କରିପାରିବିନି ବୋଲିକି ମୁଁ ସେଭିଂ ହେଇନଥିଲି। ତ ଏଠି ଆସିଲା ପରେ ଆଜି ମଧ୍ୟ ମୁଁ ରେଡ଼ି ହେଇଯାଇଥିଲି, ଫ୍ରେଶ୍ ହେଇକି ବାହାରିଥିଲି ସେଭିଂ ହେବା ପାଇଁ ଯିବି ବୋଲି। ମୁଁ ଭାଇଙ୍କ ବାଇକ୍ ନେଇକି ଯାଇଥାନ୍ତି ଏଇ ପାଖ ଗାଁକୁ, କିନ୍ତୁ ଆମର ଆଦିତ୍ୟ ଭାଇ ବୋଲି ଜଣେ ଏଠି ରୁହନ୍ତି, ତ ସିଏ ଆସିଥିଲେ, କହିଲେ ଚାଲ ମିଶିକି ପଳେଇବା। ତାଙ୍କର ବି ଗୋଟେ କାମ ଥିଲା, ତ ତାଙ୍କ କାମ ପ୍ରଥମେ ସାରିଦେଲୁ। ତାପରେ ଆସିଲା ବେଳେ ବାଟରେ ରହିଗଲୁ ଟିକେ ଏଇ ପାଖ ଗାଁରେ ବୋରଦାରେ, ତ ସେଠି ମୁଁ ଟିକେ ସେଲୁନ୍ରେ ସେଭିଂ ହେଇଗଲି, ତାପରେ ପୁରା ଫ୍ରେଶ୍ ହେଇଗଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ର ଜାଳ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଅଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କେତେ ବଢ଼ିଆ ସେ ପୁରା ସିଝୁଛି ଦେଖନ୍ତୁ। ତ ଚାଲନ୍ତୁ ପୁଣି ଢାଙ୍କୁଣୀଟା ଖୋଲିବା, ଦେଖିବା ପୁଣି କେତିକି କ'ଣ ସିଝିଛି। ଏବେ ଗୋଟେ କପଡ଼ା ଖଣ୍ଡେ ମୁଁ ନେଇକି ପଳେଇ ଆସିଛି। ଦେଖନ୍ତୁ, ଆଉ କିଛି ବର୍ତ୍ତମାନ ଏବେ ଆଉ କିଛି ସମୟ ଇଏ ସିଝିଲା, 10 ମିନିଟ୍ ପାଖାପାଖି। ଟିକେ ଆମେ ପିତି ପାତିଆ ବୁଲେଇ ନେବା। ଆଉ ଗୋଟେ କଥା, ମୁଁ ଆଳୁ ପିସ୍ ଗୁଡ଼ା କାହିଁକି ବଡ଼ ବଡ଼ ରଖିଛି, ମାନେ ମଟନ୍ ସିଝିବା ପାଇଁ ବହୁତ ହି ସମୟ ଲାଗିବ। ତ ଆଳୁ ପିସ୍ ଯଦି ଏମିତି ନ ରଖିବା ତାହେଲେ ପୁରା ବିଳିଯିବ, ଟୋଟାଲ୍ ଦେଖା ହିଁ ଯିବନି। ସେଥିପାଇଁ ଟିକେ ବଡ଼ ବଡ଼ ପିସ୍ ରଖିଥିଲି। ତ ଏମିତି କଥା। ଆଉ ଏଠି ଆମର ଦେଖନ୍ତୁ ଆଉ ଗ୍ରେଭି ମଧ୍ୟ ଟିକେ ଟିକେ ଇଏ ଆସିଲାଣି। ଏବେ ଆମେ ଗରମ ପାଣିଟା ବନେଇକି ଆ ଦେହରେ ଦେଇଦେବା। ଏବେ ଏଠି ଗରମ ପାଣିଟା ବର୍ତ୍ତମାନ କରିଦେଇଛି, ତ ଦେଇଦେବା। ଆମର ମଟନଟା ତ ବଢ଼ିଆ ସେ ସିଝୁଛି, ଆଉ ପାଣିଟା ଯେହେତୁ ଯେଉଁ ପାଣିଟା ମଟନ୍ ବାହାରିଥିଲା ସେଇଟା ଏଠି ସମାନ ହେଇଗଲାଣି। ତ ଆମେ ଏକ୍ସଟ୍ରା ଏଥିରେ ପାଣିଟା ଦେବା। ତ ଫ୍ରେଣ୍ଡସ୍, ଆମର ମଟନଟା ତ ଏଠି ସିଝୁଛି। ଆକ୍ଚୁଆଲି ମୋର ଫୋନ୍ର ଷ୍ଟୋରେଜ୍ କମ୍ପ୍ଲିଟ୍ ହେଇଗଲା, ତ ସେଇଥିପାଇଁ ଟିକେ ଅଧାରେ ରହିଯାଇଥିଲା। ତ ମୁଁ ଏଠି କ'ଣ କରିଛି ନା, ଗରମ ପାଣି ଗୋଟେ ବାଉଲ୍ ପୁରା ଦେଇ ଦେଇଥିଲି। ତ ସେକେଣ୍ଡଟା ମଧ୍ୟ ଏଠି ଦେଖନ୍ତୁ ଫୁଟେଇକି ନେଇଯାଇଛି। ତ ଏଠି ବର୍ତ୍ତମାନ ଦେଉଛି, କାହିଁକିନା ଏଇଟା ସିଝିବା ପାଇଁ ସମୟ ଲାଗିବ ନା। ଟୋଟାଲ୍ ମୁଁ ଏଇ ଗିନାରେ 2 ଗିନା ପାଣି ଦେଇଦେଇଛି। ଏଠି ବର୍ତ୍ତମାନ ଆମର ଏଇଟା ଫୁଟିବ। ତ ଏବେ ଆମେ ହାଇ ଫ୍ଲେମ୍ ମଧ୍ୟ ଦେଇପାରିବା, ଗ୍ୟାସ୍ର ଜାଳଟା ଦେଇକି ତାକୁ ବର୍ତ୍ତମାନ ଛାଡ଼ିବା। ଆଉ ତ ଏବେ ବର୍ତ୍ତମାନ ଫୁଟିବା ଷ୍ଟାର୍ଟ କଲା। ଆମେ ୟାକୁ ଢାଙ୍କୁଣୀ ଦେଇକି ବର୍ତ୍ତମାନ ଛାଡ଼ିବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ଏଠି ମଟନଟା ଆମର ପୁରା ଟକର ମକର ହେଇକି ଫୁଟୁଛି। ଆଉ ଏଇଟା ପାଖାପାଖି ତ ଗୋଟେ ଘଣ୍ଟା ହେଇଗଲାଣି ବସେଇବାର। ତ ଏବେ ଏଠି ମୁଁ ବର୍ତ୍ତମାନ ଦେଉଛି ମଟନ ମସଲା ଦେଉଛି। ଏଠି ମିଡ଼ିୟମ୍ ସାଇଜ୍ର ସେମ୍ ଚାମଚଟା ନେଇଛି, ତ ଗୋଟେ ଚାମଚ ଆଉ ଏକ୍ସଟ୍ରା ଦେଇଦେଉଛି। ବାସ୍, ପୁରା ରେଡ଼ି ହେଇଗଲା। ଆଉ କିଛି ଆମକୁ ଏକ୍ସଟ୍ରା ମସଲା ୟା ଦେହରେ ଦେବାକୁ ପଡ଼ିବନି। ତ ଟିକେ ଆମେ ପିତି ପାତିଆ ବୁଲେଇ ନେବା। ଦେଖନ୍ତୁ, ଆଳୁ ଗୁଡ଼ା ବି ପୁରା ମାନେ ବଡ଼ ପିସ୍ ହେଇଛି, ଯାହାଦ୍ୱାରା ଏପର୍ଯ୍ୟନ୍ତ ମେଲ୍ଟ ହେଇନି। ନହେଲେ ଗୋଟେ ଘଣ୍ଟା ଆଳୁ ସିଝିଲେ କେଉଁ ଆଳୁ ରହିବ କହିଲେ? ତ ବଢ଼ିଆ ସେଠି ପୁରା ଅଛି। ଆଉ ଟିକେ ଗ୍ରେଭିଟା ଏଇଟା ମାନେ କଟିବ, ତ ଇଏ ସିଝିବ। ମସଲା ବର୍ତ୍ତମାନ ଦେଇ ଦେଇଛନ୍ତି, ପୁରା ୟେଲୋଇସ୍ ହେଇକି ପୁରା ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ପୁଣି ଏଇଟା ଢାଙ୍କୁଣୀ ମାରିକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ମଟନଟା ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଜାଳ ପୁରା ଅଫ୍ କରିଦେବା। ଦେଖନ୍ତୁ, ପୁରା ୟେଲୋଇସ୍ ଲୁକିଂ ୟାମି।